ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଏଠି ଭଲରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପି ରିନି ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଆମ ଘରକୁ ମୁଁ ବୁଲେଇକି ସବୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଦେଖିପାରୁଥିବେ, ଇଏ ଆମ ଘରର ଫାଷ୍ଟ ଗେଟ୍। ତ ଚାଲନ୍ତୁ, ଗେଟ୍କୁ ଖୋଲିବା। ଦେଖିପାରୁଥିବେ, ଏଇଟା ଆମର ଘର। ଏପଟେ ଆମର ଆମ୍ବ ଗଛ, ନଡ଼ିଆ ଗଛ ସବୁ ଅଛି। ଚାଲନ୍ତୁ, ଏଇଟା ଆମ ଛାତ ଘର। ନଡ଼ିଆ ଗଛ ଦେଖିପାରୁଥିବେ, ଏଇଟା ଆମର ଆମ୍ବ ଗଛ ଥିଲା। ଏଇଟା ଫାଷ୍ଟ ଗଛ ସବୁ ବାପା ବସିଛନ୍ତି। ଫାଷ୍ଟ ଗେଟ୍ ଏବେ ବି ଖୋଲା ଅଛି। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ଆମ ଡ୍ରଇଂ ରୁମ୍।
ଚାଲନ୍ତୁ, ପୁଣି ଡାଇନିଂ ହଲ୍କୁ ଆମେ ଯିବା।
ଗୋଟେ ରୁମ୍। ତ ଇଏ ହେଉଛି ଆମର ଡାଇନିଂ ହଲ୍, ଏଇଠି ଆମର ଖାଇବା ପିଇବା ହୁଏ। ଦେଖିପାରୁଥିବେ, ଏଇଠି ଆମର ପିଲା ଏପଟେ ଗୋଟେ ସୁନ୍ଦର
ବାପା।
ଏପଟେ ବି ରାସ୍ତା ଅଛି। ଇଏ ଦେଖନ୍ତୁ, ଏପଟେ ଆମର ମହାପ୍ରଭୁଙ୍କ ଫଟୋ ଲାଗିଛି। ଫାଷ୍ଟ ଦୁଇ ପଟୁ ଆମର ରାସ୍ତା ଅଛି। ବାଡ଼ି ପଟକୁ ବି, ବାଡ଼ି ପଟୁ ବି ଆସିବାକୁ, ଏପଟୁ ବି। ଇଏ ହେଉଛି ଆମ ଠାକୁର ଘର। କିନ୍ତୁ ଠାକୁର ଘର ତ ଖୋଲି ହେବନି, ଆମର ଛୁତିକିଆ ହେଇଛି। ତ ଏଇ ଏପଟେ ହେଉଛି ଆମ ଟ୍ୟୁବୱେଲ୍, ଘରକୁ ଲାଗିକି ଟ୍ୟୁବୱେଲ୍ ହେଇଛି। ଏଇ ତ ଦେଖିପାରୁଥିବେ, ଏ ତ ଗଛ, ଆମର ବହୁତ ସାରା ଗଛ ଏଠି ରହିଛି, ଆମ୍ବ ଗଛ। ଏପଟେ ତ ନଡ଼ିଆ ଅଲରେଡ଼ି ହେଇକି ହିଁ ଅଛି, ଦେଖିପାରୁଥିବେ, ବହୁତ ସାରା ନଡ଼ିଆ ହେଇଛି। ଫ୍ରେଣ୍ଡସ୍, ମୁଁ ତ ଆମ ଘର ସବୁ ବୁଲେଇକି ଦେଖେଇଲି ପୁରା ଆରମ୍ଭରୁ। ତ କେମିତି ଲାଗିଲା ଆମ ଘର ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ମାମା ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ କରୁଛ?
ଭଜା।
କି ଭଜା?
କୁନ୍ଦୁରି ଆଳୁ ଭଜା, କଦଳୀ ଭଜା ହେବ, ପୋଟଳ ତରକାରୀ ହେଇସାରିଛି, ଭାତ ବି ହେଇସାରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା କୁନ୍ଦୁରି ଭାଜୁଛନ୍ତି ଏବେ, ତାପରେ କଦଳୀ ଭାଜିବେ।
ତ ଫ୍ରେଣ୍ଡସ୍, ଏବେ ତ ମୁଁ ରୋଷେଇ ବସେଇ ଦେଇଛି। ତ ରୋଷେଇ ବସେଇ ଦେଇକି ଏଠି ଗଛ ମୂଳେ ଆମେ ବସିଛୁ। ଖରା ତ ଦେଖିପାରୁଥିବେ କେତେ ଜୋରସୋରରେ ଖରା ହେଉଛି, ମାନେ ଅନେଇ ହେଉନି, ଏତେ ଜୋରରେ ଖରା ଦେଖିପାରୁଥିବେ। ତ ବହୁତ ଜୋରରେ ଖରା ହେଉଛି। ତ ଏତେ ଖରାରେ ବି ମାଆର ତାଙ୍କର ଚଲେଇଛନ୍ତି ଆମ୍ବ କୁଟା ନା କ'ଣ ଏଇଟା ମା? ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କ'ଣ କରୁଛ?
ଆମ୍ବ ସରା।
ଆମ୍ବ ଗୁଡ଼ାକୁ କ'ଣ କେମିତି କରୁଛ ଆମ୍ବ ଗୁଡ଼ାକୁ?
ଆମ୍ବ ଗୁଡ଼ା ଚୋପା ଛଡ଼ା ହେଉଛି, ଧୁଆ ହେଇକି ଦୁଇଥର ଧୋଇକିରି ତାକୁ ଚୋପା ଛଡ଼େଇକିରି ତାକୁ କୁଟା ହେଉଛି ଖାଡ଼ିରେ। ଖାଡ଼ିରେ କୁଟା ହେଉଛି। ଖାଡ଼ିଟା କୁଟା ସରିଲେ ତାକୁ ସବୁ ଘା କରିକି ତାଙ୍କୁ ଫାଙ୍କୁ କାଢ଼ିକିରି ଢଳାଯିବ।
ସେଇ ଯୋଉ କାଠିଆ ଦୁଇଟା କୋଉଠୁ ପାଇଛ? ସେଇ ଯୋଉ କାଠି ଗୁଡ଼ା, ସେଇ ଯୋଉ
କାଠିଟା କିଣା ହେଇଛି, ଆମ ଚାରି ଉଠା ଦେଇଛି ସିଏ
ଖାଡ଼ି।
ହଁ।
ଖାଡ଼ିରେ ଏମିତି ତାକୁ କୁଟା ହବ।
ଖାଡ଼ି, ନଳିତା ଖାଡ଼ି।
ତାକୁ କୁଟିକି ତାକୁ କ'ଣ କରିବ ତାକୁ?
ନା, ଚିପୁଡ଼ି ଚିପୁଡ଼ିକିରି ତାକୁ ଦିଆହବ।
ତ ଦେଖିପାରୁଥିବେ ମାର ପୁରା, ଦେଖିପାରୁଥିବେ କେତେ ଜୋରସୋରରେ ଖରା ହେଉଛି, କିନ୍ତୁ ମା ଏଠି ତାଙ୍କର ଆମ୍ବ କୁଟା ଚାଲିଛି ତାଙ୍କର। ଖାଲି ସବୁବେଳେ ନିଦ ହେଉଛି ତାଙ୍କୁ। କ'ଣ ମେଡ଼ିସିନ ଅଛି ଦିଅନ୍ତୁ, ଯେମିତି ଶୋଇପାରିବେନି ଆଉ।
ଖାଲି ରାତି ସାରା ଅନେଇଥିବେ।
ତ ଫ୍ରେଣ୍ଡସ୍, ଆମେ ତ ଖାଉଛୁ। ଆଜି ବି ପୁଣି ପଖାଳ ମୋର, ଆମ ଝିଅର, ନାନୀର ଡେଲି ପଖାଳ।
ମୋର ବି ଏଇଟା ପଖାଳ। ହଉ, ଚାଲନ୍ତୁ ଖାଇସାରିଲେ କଥା ହବା। କଣ ମା?
ଆମେ ଏମିତି ସବୁବେଳେ ସାଙ୍ଗ ହେଇକି ଖାଉ। ଆମର ଡେଲି ସମସ୍ତେ ସାଙ୍ଗରେ ଖାଉ। ତ କେବଳ ବାପା ତ ବସି ପାରନ୍ତିନି ଆମ ସାଙ୍ଗରେ, ବାପାଙ୍କର ଗୋଡ଼ ଭାଙ୍ଗିଛି।
ବାପା ଡାଇନିଂ ଟେବୁଲରେ ଖାଆନ୍ତି, ଆମେ ସମସ୍ତେ ଏଠି ଏକାଠି ବସିକି ଆମର ସବୁବେଳେ ଖାଉ। ଯେତେବେଳେ ବି ଖାଇଲା ଆମର ଏମିତି ସାଙ୍ଗ ହେଇକି ଖାଉ। ଫ୍ରେଣ୍ଡସ୍, ଆମେ ତ ପୁଣି ବାହାରି ସାରିଛୁ ଯିବା ପାଇଁ ତ ବଡ଼ ନାନୀଙ୍କ ଘରକୁ ବସନ୍ତିଆ ଯିମୁ, ମାନେ ବସନ୍ତିଆ ଭଦ୍ରକ ପାଖରେ। ତ ଚାଲନ୍ତୁ, ନାନୀଙ୍କ ଘରକୁ ଯାଇକି ମୁଁ ଦେଖାଉଛି। ଚାଲୁନ ନାନୀ, ତୁମେ ଯିବ ନା? ତୁମେ ବା ଯିବନି କାଳେ?
ମୁଁ ନଗର ଚଳିବ।
ନା, ନାନୀ ଆମର।
ତ ଆମେ ଚାଲିଲୁ। ଆମର ଏମିତି ଆଜି ବୁଲାବୁଲି କରିକି ଆମର ପଳେଇଲା। ସମସ୍ତେ ପଳେଇଲେଣି, ବସି ସାରିଲେଣି ସମସ୍ତେ ଅଲରେଡ଼ି। ତ
ମା, ଚପଲଟା ପିନ୍ଧୁନା।
ଯାଉଛନ୍ତି ବସିବା ପାଇଁ। ସମସ୍ତେ ବସି ସାରିଲେଣି, ମୋତେ ଛାଡ଼ି ଦେଉଛନ୍ତି। ମୋତେ ନେବନି କି?
ହଁ,
ସମସ୍ତେ ବସାଇଲୁଣି। ତ ଏବେ ଗାଡ଼ି ଗଡ଼ିଲାଣି, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ଗାଁ।
ଆମେ ଯାଉଛୁ ବଡ଼ ଝିଅ ଘରକୁ, ବସନ୍ତିଆ।
ଫ୍ରେଣ୍ଡସ୍, ଆମେ ତ ବସନ୍ତିଆରେ ପହଞ୍ଚିଗଲୁ ନାନୀଙ୍କ ଗାଁରେ।
ଏଠି ସାଇକେଲ ଠଲି।
ପାଞ୍ଚ ହେଇଥିବେ।
କରୁନୁ।
ଫ୍ରେଣ୍ଡ, ଦିଲୁ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି।
ହଁ, ମାମୁନ ଆଜି ଆସିକି ଆମ ଘରେ ପହଞ୍ଚି ଯାଇଛି। ମାମୁନ ପାଇଁ ଏକ ସୁନ୍ଦର ସୁନ୍ଦର ଟିଫିନ୍ ଆସିଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆସିଛି। ମାମୁନ ଏଠି ଖାଇବେ ଆଉ ଏନ୍ଜୟ, ବହୁତ ସାରା ଏନ୍ଜୟ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଜଣେ ବଡ଼ ମାଙ୍କ ଘରେ ପହଞ୍ଚି ଯାଇଛୁ। ଏଠି ବଡ଼ ମା ବସିଛନ୍ତି। ଇଏ ଜଣେ ବଡ଼ ବାପା। ଗୋଟେ କୁନି ଝିଅଟେ, ତୋ ନାଁ କ'ଣ କହିଲେ? ହାଇ କରିଦେ। ସେ ଜଣେ ଦିଦି ସୋନି ଦିଦି।
ତ ଫ୍ରେଣ୍ଡସ୍, ଆମେ ତ ଏବେ ପଳେଇ ଆସିଲୁଣି। ଦୁଇ ନାନୀଙ୍କ ଘରକୁ ଯାଇଥିଲୁ। ଜଣେ ତ ମୋ ବଡ଼ ନଣନ୍ଦ ବସନ୍ତିଆ, ଯେଉଁ ଭଦ୍ରକ ପାଖରେ, ସିଏ ହେଉଛି ମୋ ବଡ଼ ନଣନ୍ଦ। ତ ଆଉ ଜଣେ ଯେଉଁ ପଛରେ ଯେଉଁ ଆସିଲୁ, ସେ ଯେଉଁ ନାନୀ ଭାଇ, ସେ ହେଉଛି ତାଙ୍କ ଘର ହେଉଛି ଶାଳବଣୀ। ସିଏ ମାଆଙ୍କର ଧରମ ପୁଅ, କିନ୍ତୁ ପୁରା ନିଜ ପୁଅଠୁ ବଳିକି ସେ ବହୁତ କିଛି ଆମ ପାଇଁ ସେ ବହୁତ କିଛି କରିଛନ୍ତି। ନିଜ ପୁଅ ବି ଏତିକି ମାନେ କରିବେନି। ସେ ବହୁତ ମାନେ ଆମର ପୁରା ମାନେ ଆମେ ତ କେବେ ଭାବୁନା କି ସିଏ ହେଉଛି ମାନେ ମାଆଙ୍କ ଧରମ ପୁଅ କି କ'ଣ, କିନ୍ତୁ ଆମକୁ ଲାଗେ ଯେମିତିକି ଆମର ମାନେ ଯେମିତିକି ମାନେ ନିଜ ଦେଢ଼ଶୁର କି ନିଜ ଭାଇ, ମାନେ ପୁରା ସେଇଭଳିଆ। ତ ସେ ନାନୀ ବି ସେମିତି ବହୁତ ଭଲ ସେମାନେ। ତ ଆମେ ସେଠିକି ଯାଇଥିଲୁ। ତ ଏଇ ତ ଆପଣମାନେ ଦେଖିଲେ ତ ଆମର ଭିଡ଼ିଓ ଆଜି ଦିନର ପୁରା ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇଛି। ତ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ତ ତାହେଲେ ଲାଇକ୍ କରିବେ। ତ କିଛି ଯଦି ଭୁଲ ରହିଯାଇଥିବ, ତାହେଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।